ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଜେପୁର ପାଇଁ ସନତ ଗଡ଼ତିଆଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି ବା ଭାଜପା। ବିଜେପି କେନ୍ଦ୍ରୀୟ ଟିମ୍ ଗଡ଼ତିଆଙ୍କ ନାଁରେ ମୋହର ମାରିଛି। ବିଜେପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ବିଜେପୁରରେ ଦିଲ୍ଲୀପ ରୀତାଙ୍କ ବିରୋଧରେ ବିଜେପିରୁ ପୁଣି ଥରେ ଲଢ଼ିବେ ସନତ ଗଡ଼ତିଆ। ବିଜେପୁର ଉପନିର୍ବାଚନ ପୂର୍ବରୁ ସନତ ତାଙ୍କ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ 2008ରେ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଦୀର୍ଘ 11 ବର୍ଷ ପରେ ପୁଣି ଥରେ ବିଜେପିକୁ ଫେରିଥିଲେ। ଗତ ନିର୍ବାଚନରେ ନବୀନଙ୍କ ସହ ପ୍ରତିଦ୍ୱନ୍ଦିତା କରି 50,000ରୁ ଅଧିକ ଭୋଟ ପାଇଥିଲେ ସନତ ଗଡ଼ତିଆ। ତେଣୁ ଏଥର ରୀତାଙ୍କୁ ଟକ୍କର ଦେଇପାରନ୍ତି ସନତ। ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ କାଲି ନୋମିନେସନ ସରିବା ପରେ ପ୍ରଚାରକୁ ଓହ୍ଲାଇବେ।
ପୋଲିସ ମଧ୍ୟ କାଲି ରହିବେ ଏବଂ ଆମର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ହେଇଯାଇଛି। ଆଉ ଆଜି ଆମର CRPF ଯବାନମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ସମ୍ଭବତଃ 30 ତାରିଖ ସୁଦ୍ଧା ଆମର EVM machine ବି ଆସିଯିବ ଆମର ଷ୍ଟ୍ରଙ୍ଗ ରୁମ୍କୁ। ଆଉ ନାମାଙ୍କନ ପରେ ଯେମିତି ବହୁତ ଭଲ ଭାବରେ ଏବଂ ସୁରୁଖୁରୁରେ ନିର୍ବାଚନ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ଭାରତୀୟ ଜନତା ପାର୍ଟି ତରଫରୁ ତ ଆମେ ପୁରାପୁରି ଭାବରେ ଆମେ ପ୍ରସ୍ତୁତ ଅଛୁ। ଗଲା ଇଲେକ୍ସନରେ ବି ଆମ ଆପଣ ଯଦି ଦେଖିବେ, ପ୍ରାୟ 54,000 ଭୋଟ ଆମେ ପାଇଛୁ। ତ ଲୋକମାନଙ୍କର ଆଶୀର୍ବାଦ ଅଛି। ଲୋକମାନେ ଠିକ୍ ଭାବରେ ବୁଝିଗଲେନ। ଏଥର ଯେନ୍ ଆମର ବାଇ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବିଜେପୁର ପାଇଁ କସରତ ଆରମ୍ଭ ହୋଇସାରିଛି, କିନ୍ତୁ ବର୍ତ୍ତମାନ ତିନି ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଚୟନ କରିସାରିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ଯେଭଳି ଭାବରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି ବିଜେପୁର ଉପନିର୍ବାଚନରେ, ଯେ ଆଗକୁ ନିର୍ବାଚନୀ ହାୱା ତ ବହୁଛି, କିନ୍ତୁ କାଣ୍ଟେ କା ଟକ୍କର ତିନି ଦଳଙ୍କ ମଧ୍ୟରେ।
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦଉଥିଲେ ଯେ ବାସ୍ତବିକ ଯୋଉ ବିଜେପୁର ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ପରେ ବିଜେଡି ଏବଂ ଆଜି ବିଜେପିର ଯିଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ସନତ ଗଡ଼ତିଆଙ୍କ ପ୍ରାର୍ଥୀତ୍ୱକୁ ମୋହର ମାରିଛି ସେଣ୍ଟ୍ରାଲ ଇଲେକ୍ସନ କମିଟି ବିଜେପିର। ଏବଂ ସନତ ଗଡ଼ତିଆ ମଧ୍ୟ ପୂର୍ବରୁ ତାଙ୍କର ଯୋଉ ପ୍ରାର୍ଥୀପତ୍ର ଦାଖଲ ପାଇଁ 4 ସେଟ୍ ପ୍ରାର୍ଥୀପତ୍ର କିଣି ସାରିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ଶେଷ ଦିନ ରହୁଛି ପ୍ରାର୍ଥୀପତ୍ର ଦାଖଲର, ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ ଏବଂ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ଯିଏ ନୂଆ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ, ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ଯିଏ ପଦ୍ମପୁରର, ସେ ମଧ୍ୟ ଯାହା ସୂଚନା ଦେଇଛନ୍ତି ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ହେଇପାରିବ ଏବଂ ତିନି ଦଳ ପ୍ରାର୍ଥୀପତ୍ର ଦାଖଲ କାଲି କରିବେ ସେ ନେଇକି ପ୍ରସ୍ତୁତି ସରିଛି, ପ୍ରାର୍ଥୀପତ୍ର ଦାଖଲ ହବ। କିନ୍ତୁ ପ୍ରାର୍ଥୀପତ୍ର ପରେ ଯେତେବେଳେ ନିର୍ବାଚନୀ ମାହୋଲ କଥା ଦେଖିବା ବା ରାଜନୀତି କଥା ଦେଖିବା ବିଜେପୁରରେ, ଏଠି ଏଥର ସବୁ ଦଳ ଚାହିଁଛନ୍ତି ନିଜ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ବିଜେପି ମଧ୍ୟ ଯେହେତୁ ବିରୋଧୀ ଦଳ ଭୂମିକାରେ ରହିଛି ଏବଂ ସନତ ଗଡ଼ତିଆ ଯାହାକୁ ପ୍ରାର୍ଥୀ ବର୍ତ୍ତମାନ ଉପନିର୍ବାଚନ କରାଯାଇଛି, ଆପଣ ଜାଣିଛନ୍ତି ସାଧାରଣ ନିର୍ବାଚନରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ବା ବିଜେଡିର ପ୍ରାର୍ଥୀ ଭାବରେ ମୁଖ୍ୟମନ୍ତ୍ରୀ ସେଠୁ ଲଢୁଥିଲେ ଏବଂ ତାଙ୍କ ବିରୋଧରେ ଲଢିକି ବିଜେପିର ସନତ ଗଡ଼ତିଆ 53,482 ଖଣ୍ଡ ଭୋଟ ପାଇଥିଲେ ଏବଂ ଏଥିରେ ବିଜେପି ଏଥର ଉତ୍ସାହିତ ଅଛି ଏବଂ ଆମେ ଭଲ ରେଜଲ୍ଟ କରିବୁ ଏକଥା ବିଜେପି କହୁଛି। ତେଣୁ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ ଭାବରେ ମଇଦାନକୁ ଛାଡ଼ିଛି। ସେଇ ଭାବରେ ଯେହେତୁ ରୀତା ସାହୁ ପୂର୍ବରୁ ଲଢିଥିଲେ ଉପନିର୍ବାଚନ ଏବଂ ବିଜୟୀ ହୋଇଥିଲେ ଏବଂ ରୀତାଙ୍କୁ ପୁଣି ବିଜେଡି ଭରସା କରିଛି ଏବଂ କଂଗ୍ରେସ ଏଠି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, ରିପୁ ସେଠଙ୍କ ବଦଳରେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି।
ନିହାତି ଭାବରେ ତିନି ଦଳର ତିନି ପ୍ରାର୍ଥୀ ତୟାର ରହିଛନ୍ତି, କିନ୍ତୁ ଏସବୁ ଭିତରେ ନଜର ରହିବ ଫଳାଫଳକୁ ଯେ ପ୍ରକୃତରେ ଏଠି ବିଜେଡି ତାର ଗଡ଼କୁ କାୟମ ରଖିପାରୁଛି ନା ବିଜେପି ହାତକୁ ଏ ଖାତା ଯାଉଛି ନା ଏସବୁ ଭିତରେ କଂଗ୍ରେସ କିଛି ମ୍ୟାଜିକ୍ କରୁଛି ବିଜେପୁର ଉପନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।